ଏବେ ଆଳୁ ସମସ୍ୟା ବହୁ ସମୟରେ ଆସୁଛି ଆମ ଓଡ଼ିଶାରେ। ଆଳୁ କିଭଳି ଭାବରେ ଏକ ପ୍ରମୁଖ ପନିପରିବା ହେଇଥିବା କାରଣରୁ ଆମେ ସେଥିପାଇଁ ରାଜ୍ୟରେ 3215ଟି କ୍ଲଷ୍ଟରରେ 36,000ରୁ ଅଧିକ ଚାଷୀ ଏଥିରେ ସଚେତନ କାର୍ଯ୍ୟକ୍ରମ ସହିତ ଆମେ 1 ଲକ୍ଷ ହିତାଧିକାରୀଙ୍କୁ ଆଳୁ ଚାଷରେ ଆମେ ସାମିଲ କରିଥିଲେ ଏଇ ଗତ ସିଜିନରେ ଏବଂ ସେଥିରେ 1,60,864 କ୍ୱିଣ୍ଟାଲର ପ୍ରାମାଣିକ ଯେଉଁଟା ବିହନ ସେଥିରେ ବଣ୍ଟା ଯାଇଥିଲା ଏବଂ ଯାହା ପୂର୍ବ ବର୍ଷ ତୁଳନାରେ 3 ଗୁଣା ଅଧିକ ହେଇଛି। ଚଳିତ ଖରିଫ ଋତୁରେ ପାଖାପାଖି 11,000 ଏକର ଜମିରେ ଆଳୁ ଚାଷ କରାଯାଇଛି। ଆଗାମୀ ରବି ଋତୁରେ ଯେତେବେଳେ ଏଇ ଯେଉଁ ଏ ଚାଷ ପରେ ରବି ଋତୁ ଆସିବ, ସେତେବେଳେ 56 ଏକର ଜମିରେ ଅର୍ଥାତ୍ ବ୍ୟାପକ ଭାବରେ ମଧ୍ୟ ଆଳୁ ଚାଷ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ ଉନ୍ନତ ମାନର ଆପଣଙ୍କର ପ୍ରାମାଣିକ ବିହନ ଆପଣମାନଙ୍କର ପାଖକୁ ଆହୁରି ଆମ ଏ ବିଭାଗ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆପଣମାନଙ୍କର ସହିତ କଥାବାର୍ତ୍ତା ହେଇକରି ବିହନ ଆପଣମାନଙ୍କର ପାଖକୁ ସେ ପହଞ୍ଚାଇ ଦେବା ପାଇଁ ସୁନିଶ୍ଚିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। 215ଟି କ୍ଲଷ୍ଟରରେ 36,000ରୁ ଅଧିକ ଚାଷୀ ଏଥିରେ ସଚେତନ କାର୍ଯ୍ୟକ୍ରମ ସହିତ ଆମେ 1 ଲକ୍ଷ ହିତାଧିକାରୀଙ୍କୁ ଆଳୁ ଚାଷରେ ଆମେ ସାମିଲ କରିଥିଲେ ଏଇ ଗତ ସିଜିନରେ ଏବଂ ସେଥିରେ 1,60,864 କ୍ୱିଣ୍ଟାଲର ପ୍ରାମାଣିକ ଯେଉଁଟା ବିହନ ସେଥିରେ ବଣ୍ଟା ଯାଇଥିଲା ଏବଂ ଯାହା ପୂର୍ବ ବର୍ଷ ତୁଳନାରେ 3 ଗୁଣା ଅଧିକ ହେଇଛି। ଚଳିତ ଖରିଫ ଋତୁରେ ପାଖାପାଖି 11,000 ଏକର ଜମିରେ ଆଳୁ ଚାଷ କରାଯାଇଛି। ଆଗାମୀ ରବି ଋତୁରେ ଯେତେବେଳେ ଏଇ ଯେଉଁ ଏ ଚାଷ ପରେ ରବି ଋତୁ ଆସିବ, ସେତେବେଳେ 56 ଏକର ଜମିରେ ଅର୍ଥାତ୍ ବ୍ୟାପକ ଭାବରେ ମଧ୍ୟ ଆଳୁ ଚାଷ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ସହିତ ଚାଷୀଙ୍କୁ ଉନ୍ନତ ମାନର ଆପଣଙ୍କର ପ୍ରାମାଣିକ ବିହନ ଆପଣମାନଙ୍କର ପାଖକୁ ଆହୁରି ଆମ ଏ ବିଭାଗ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ଆପଣମାନଙ୍କର ସହିତ କଥାବାର୍ତ୍ତା ହେଇକରି ବିହନ ଆପଣମାନଙ୍କର ପାଖକୁ ସେ ପହଞ୍ଚାଇ ଦେବା ପାଇଁ ସୁନିଶ୍ଚିତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଠିକ୍ ସେଇ।